ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମ ସରକାର ଏହାକୁ ଅଧିକ ଫୋକସ୍ କରିଛନ୍ତି। କୋରାପୁଟ ଜିଲ୍ଲାର ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଉ ଏଥିରେ ଏ ନୂଆ ହସ୍ପିଟାଲରେ ଯେଉଁ ପ୍ରକାରର ଆମର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ସହିତ, ଏଥିରେ ନୂଆ ଯେଉଁ ଆଧୁନିକ ଚିକିତ୍ସା ଯେଉଁ ସିଷ୍ଟମରେ କରାଯିବ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ୟା ଭିତରେ ଅଛି ଏବଂ ଏ କଲେଜ ଏବଂ ହସ୍ପିଟାଲକୁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାକୁ ପୂରା କରାଯିବ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ କିଛି ପାରାମେଡ଼ିକାଲ ଷ୍ଟାଫ୍ ଆମେ ଦେଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ ଆମେ ଦେଇଛୁ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଟା ଆଗାମୀ 2 ମାସ ଭିତରେ ଏହା ଯେଉଁ ଡାକ୍ତରମାନଙ୍କର ପଦବୀ ଖାଲି ଅଛି, ଡେଣ୍ଟିଷ୍ଟମାନଙ୍କର ପଦବୀ ଖାଲି ଅଛି, ତାକୁ ବି ପୂରଣ କରାଯିବ ଏବଂ ତା ସହିତ ଯେଉଁ ଭିତ୍ତିଭୂମି କ୍ଷେତ୍ରରେ ଯେଉଁଗୁଡ଼ିକ ଅଭାବ ଅଛି, ତାକୁ ବି ଖୁବ୍ ଶୀଘ୍ର ଏହାକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ଯାଉଛୁ।